ମାରି ଦିଅନ୍ତୁ।
ଆଜି ମୁଁ ତୋର କୌଣସି କଥା ଶୁଣିବିନି। ଚାଲିଯିବି, ମୁଁ ଚାଲିଯିବି। ତାରିଣୀ, ଉଠ ଗୋବିନ୍ଦ। ତୁମେ ଏଠାରେ? ମୋ ପ୍ରଣାମକୁ ଏଠି ଗ୍ରହଣ କରନ୍ତୁ ଅଗ୍ରଜ। ଉଠ ତାରିଣୀ, ଉଠ ଗୋବିନ୍ଦ। ତାରିଣୀ, ଏ ତ ହେଉଛି ବିଧିର ବିଧାନ। ଯାହା ବି ହୋଇଥାଏ, ଭକ୍ତମାନଙ୍କର ମଙ୍ଗଳ ପାଇଁ ହୋଇଥାଏ। ତେଣୁ ଭକ୍ତମାନଙ୍କର ମଙ୍ଗଳ ପାଇଁ ଏ ଶାଳ ବୃକ୍ଷ ମୂଳରେ ରହି ତୁ ଭକ୍ତମାନଙ୍କୁ ଆଶୀର୍ବାଦ କର ତାରିଣୀ, ତୁ ଭକ୍ତମାନଙ୍କୁ ଆଶୀର୍ବାଦ କରେ।
କିନ୍ତୁ ଅଗ୍ରଜ।
ରେ ଅଭିମାନୀ ହେଲୁ ତାରିଣୀ, ରେ ଅଭିମାନୀ ହେଲୁ ତାରିଣୀ, ଜଗତ ଦୁଃଖ ହାରିଣୀ, ଶ୍ରୀକ୍ଷେତ୍ର ଛାଡ଼ି କାଞ୍ଚିରେ ପଡ଼ିଥିଲୁ ମୋ କଥା ନ ମାନି।
ପ୍ରଭୁ ଠିକ କହିଛନ୍ତି ମାତା, ଏଇ ଶାଳ ବୃକ୍ଷ ମୂଳେ ଘଟ ସ୍ଥାପନ କର।
ତାରିଣୀ, ଆଜିଠାରୁ ଘଟ ରୂପେ ରହିବୁ ତୁ ଏ ଘଟ ଗାଁରେ, କିନ୍ତୁ ରହିଥିବୁ ସଦା ମୋ ବଡ଼ ଦେଉଳରେ, ମୋ ଶ୍ରୀମନ୍ଦିରରେ। ମୁଁ ତୋ ପାଇଁ ସୃଷ୍ଟି କରିବି 12 ମାସରେ 13 ପର୍ବ। ଆଉ ଭକ୍ତମାନେ ସ୍ନେହରେ ତୋ ପାଖକୁ ପଠାଇବେ ଶତ ଶତ ନଡ଼ିଆ। ତେଣୁ ଭକ୍ତମାନଙ୍କର ମଙ୍ଗଳ ପାଇଁ ଏ ଶାଳ ବୃକ୍ଷ ମୂଳରେ ରହି ତୁ ଭକ୍ତମାନଙ୍କୁ ଆଶୀର୍ବାଦ କର ତାରିଣୀ, ତୁ ଭକ୍ତମାନଙ୍କୁ ଆଶୀର୍ବାଦ କରେ।
ଗୋବିନ୍ଦା।
ମା।
ଯା ଗୋବିନ୍ଦା।
ମା।
ଏହି ଜାଗାରେ ମନ୍ଦିର ତୋଳିବାର ଆୟୋଜନ କର।
ଠିକ ଅଛି ମାତା, ଯାହା ତୁମରି ଆଦେଶ। ମୁଁ ଆସିଲି ପ୍ରଭୁ।
ଯାଅ ଗୋବିନ୍ଦ।
ଆସୁଛି ମାତା।
ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା।
ଅଧ୍ୟକ୍ଷ।
ନାରାୟଣ ନାରାୟଣ ନାରାୟଣ। ଆହ, ମୋର କି ଭାଗ୍ୟ! କଣ ନ ଦେଖିଲା କି ନେତ୍ର ମୋର? ଏପରି ଅପୂର୍ବ ମିଳନ ଭାଇ ଭଉଣୀଙ୍କର ଦେଖି ନେତ୍ର ମନ ପ୍ରାଣ ମୋର ପବିତ୍ର ହୋଇଗଲା। ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ଦେବର୍ଷି, ତୁମେ ଏଠାରେ?
ନାରାୟଣ ନାରାୟଣ ନାରାୟଣ। ଠିକ ସମୟରେ ନ ଆସିଥିଲେ ଭାଇ ଭଉଣୀଙ୍କର ଏପରି ଅପୂର୍ବ ମିଳନ ଦେଖିଥାନ୍ତି କେମିତି ଯେ? ଅପୂର୍ବ ମିଳନ ଭାଇ ଭଉଣୀଙ୍କର, ଭାଇ ଭଉଣୀଙ୍କର, ଭାଇ ଭଉଣୀଙ୍କର, ଦେଖି ନେତ୍ର ପବିତ୍ର ହୋଇଲା ମୋହର, ଦେଖି ନେତ୍ର ପବିତ୍ର ହୋଇଲା ମୋହର। କେନ୍ଦୁଝର ରାଜେ ପୂଜା ପାଇବେ ମାତା, ସୁଭଦ୍ରା ତାରିଣୀ ନାମେ ହୋଇବେ ସଦା। ଏହି ଶାଳ ବୃକ୍ଷ ମୂଳେ ବିରାଜ କରି, ବିରାଜ କରି, ମା ବିରାଜ କରି, କୋଟି କୋଟି ଭକ୍ତ ଦୁଃଖ କରିବେ ପାରି ମା, କୋଟି କୋଟି ଭକ୍ତ ଦୁଃଖ କରିବେ ପାରି। ଆଉ ଧନ୍ୟ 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 ପ୍ରଭୁ ତୁମ୍ଭରି ଲୀଳା, ତୁମ୍ଭରି ଲୀଳା, ଆରତେ କରିବ ପାରିବେ ଜଗା ଡୋଳା, ଆରତେ କରିବ ପାରିବେ ଜଗା। ଆଜିଠାରୁ ସମାପ୍ତ ହୋଇଲା ଭାଇ ଭଉଣୀଙ୍କ ମଧ୍ୟରେ ଲାଗିଥିବା କଳି। ଏ ଜଗତ ଆଜିଠାରୁ ଜାଣିଲା ମାତା ସୁଭଦ୍ରା ଘଟ ରୂପରେ ପୂଜା ପାଇବେ ସେ କେନ୍ଦୁଝର ରାଜ୍ୟରେ, ଆଉ ତାଙ୍କରି ଭକ୍ତମାନେ ସଦା ସର୍ବଦା ନଡ଼ିଆ ପଠାଇବେ ମାନସିକ କରି। ମତେ ଏଥର ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ ମାତା। ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ସୁଭଦ୍ରା, ତେବେ ଚାଲ ସୁଭଦ୍ରା, ଫେରିଯିବା ଆମେ ଆମ ବଡ଼ ଦେଉଳକୁ। ତେବେ ଚାଲ ସୁଭଦ୍ରା।
କଣ କରିବି, କୁଆଡ଼େ ଯିବି, କେମିତି ଯିବି, କିଛି ବୁଝିପାରୁନି। ସେ ରବୀନ୍ଦ୍ର ଭୁଲଟା ମୋ ପଛରେ ପଡ଼ିଯାଇଛି। ମୋତେ ତ ଲାଗୁଛି ମୋତେ ଯଦି ପାଇବ ଜୀବନରୁ ମାରିଦେବ। ନାଇଁ, ସେ ଜାଗାରେ ପହଞ୍ଚିବା ପୂର୍ବରୁ ମୋତେ ଯେମିତି ହଉ ନା କାହିଁକି ଏ ଜାଗାକୁ ଛାଡ଼ି ଚାଲିଯିବାକୁ ପଡ଼ିବ, ଚାଲିଯିବାକୁ ପଡ଼ିବ।
ରହିଯା। ରବୀନ୍ଦ୍ର ଭଳ। ଆରେ ତତେ ପାଇବା ପାଇଁ ମୁଁ ପରା ରାତି ଦିନ ଏକ କରି ସାରିଛି। ଆ ମୋ ପାଖକୁ ଟିକେ ଆ। ମୋ କଥାରେ ଥରେ ସୁନା ପିଲାଟି ପରି ରାଜି ହେଇଯା।
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି। ମୁଁ ତମ ଝିଅ ବୟସର ହେବି। ଦୟାକରି ମୋ ରାସ୍ତା ଛାଡ଼ିଦିଅ, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ଛାଡ଼ିଦେବି? ହେଲେ ତୁ ଜାଣିଛୁ, ତୋ ସ୍ୱାମୀ ତକୁ ମାରିଛି ମା, ତୋ ଶ୍ୱଶୁରକୁ ମାରିଛି ମା, ମାରିଛି, ଆଉ ତତେ ମୁଁ ରାଣୀ କରି ରଖିବି। ଆ ମୋ ପାଖକୁ ଟିକେ ଆ।
ମୋ କଥାରେ ଥରେ ସୁନା ପିଲାଟି ପରି ରାଜି ହେଇଛି। ହ୍ୟାଲୋ, ଶୁଣ।
ଛାଡ଼ିଦିଅ, ଛାଡ଼ିଦିଅ ମୋ ରାସ୍ତା, ମୋ ରାସ୍ତା ମତେ ଯିବାକୁ ଦିଅ। ମୋ ହାତ ଯୋଡୁଛି ନା।
ଏତେ ସହଜରେ ତୋତେ ମୁଁ ଛାଡ଼ିବିନି, କାହିଁକି ନା ମୋ ଆଖିଟା ତୋରି ଉପରେ ପଡ଼ିଛି। ତେଣୁ ତୋ ସହିତ ଟିକେ ମୁଁ ଆଜି ଖେଳ ଖେଳିବି। ହ୍ୟାଲୋ, ହ୍ୟାଲୋ, ଶୁଣ, ହ୍ୟାଲୋ, ହ୍ୟାଲୋ।
ରତ୍ନା, ରତ୍ନା, ଛି ଛି ଛି, ତୋତେ ଟିକେ ଲାଜ ଲାଗୁନି? ନିଜ ଝିଅ ବୟସର ଗୋଟେ ଝିଅକୁ ନିଜର ପତ୍ନୀ କରିବାକୁ ଯାଉଛୁ?
ଏଇ! ଭାଗ୍ୟ ଭଲ ଥିଲେ ଚୁପଚାପ ଏଠାରୁ ଚାଲିଯା କହୁଛି। ଏଇ, ଚାଲିଯା କହୁଛି ଭାଇ। ହ୍ୟାଲୋ, ମୋ ପାଖକୁ ଟିକେ ହ୍ୟାଲୋ, ହ୍ୟାଲୋ।
ଚୁପ୍ ଚୁପ୍, ସେଠି ଠିଆ ହୋ। ଜମିଦାର ରବୀନ୍ଦ୍ର ବଳ, ଯାହାକୁ ବଳାତ୍କାର କରିବାକୁ ଯାଉଛୁ, ଜାଣିଛୁ ସେ କିଏ?
ଜାଣିଛି, ସେ ହଉଛି ତୋ ପାଳିତ କନ୍ୟା ରତ୍ନାବତୀ।
ନା, ସିଏ ମୋ ପାଳିତ ଝିଅ ନୁହଁ, ସିଏ ହଉଛି ମୋ ଝିଅ। ମୁଁ ତାକୁ ଜନ୍ମ ଦେଇଛି। ତା ବାପା କିଏ ଶୁଣିବ?
କିଏ?
ସେ କଥା ଶୁଣିଲେ ହୁଏତ ଆକାଶଟା ତଳକୁ ଖସିଯିବ, ବସୁଧାଟା ଦି ଫାଳ ହେଇଯିବ, ତୋ ପାଦ ତଳରୁ ମାଟି ଗୁଡ଼ା ସବୁ ତଳକୁ ତଳକୁ ଖସିଯିବ, ତୋତେ ଚାରିଦିଗ ଅନ୍ଧାର ଦେଖାଯିବ, ଅନ୍ଧାର।
ନାଇଁ, ସେଇଟା ହଉଛି ଗୋଟାଏ ଜାରଜ ସନ୍ତାନ।
ନା, ସିଏ ଜାରଜ ସନ୍ତାନ ନୁହଁ, ସିଏ ହଉଛି ମୋର ଝିଅ। ସିଏ ହଉଛି ତୋରି ଔରସରୁ ଜନ୍ମ।
ଏ ନାଇଁ, ତୁ ମିଛ କହୁଛୁ। ଏ ତ ମିଛ କହୁଛୁ, ମିଛ।
ମିଛ ନୁହଁ, ଏ କଥାଟା ହଉଛି ସତ, ସତ ଏ କଥାଟା। ସେଦିନ ଆମ ଗାଁରେ ମୁଁ ବହୁତ ଖୁସିରେ ଥିଲି। ଗରିବ ହେଲେ ମଧ୍ୟ ମୋ ବାପା ମା ମତେ ବହୁତ ଖୁସିରେ ରଖିଥିଲେ। କିନ୍ତୁ ତୁ ମତେ ପାଇବା ପାଇଁ ସେଦିନ ମୋ ବାପା ମାଙ୍କୁ ତୁ ମାରିଦେଲୁ।
ଶ୍ରିୟା।
ମୋ ଜୀବନଟାକୁ ତୁ ନଷ୍ଟ କରିଦେଲୁ। ଯେତେବେଳେ ଜାଣିଲି ମୁଁ ମା ହେବାକୁ ଯାଉଛି, ମୁଁ ଆତ୍ମହତ୍ୟା କରିବାକୁ ଯାଇଥିଲି, ହେଲେ ଆତ୍ମହତ୍ୟା କରିପାରିଲିନି। କାହିଁକି ଜାଣିଛ? ଏଇ ରତ୍ନଟା ପାଇଁ।
ଏ ଶ୍ରିୟା।
ତାକୁ କେହି ଯେମିତି ନ କହନ୍ତୁ ଗୋଟେ ଜାରଜ ସନ୍ତାନ ବୋଲି। ହେଲେ ଆଜି ତୋ ବାପା ଏ ଶେଷରେ ନିଜ ଝିଅକୁ, ଛି ଛି ଛି।
ଏ ଶ୍ରିୟା, ମୋ ବାପା କରିছিল ଶ୍ରିୟା, ମୁଁ ଅନେକ ଭୁଲ କରିଛି। ତୁ ମତେ ଅଭିଶାପ ଦିଏଲ ଶ୍ରିୟା, ତୁ ମତେ ଅଭିଶାପ ଦିଏ। ହେଲେ ଶେଷରେ ମୁଁ ବାପା ହେଇ ନିଜ ଝିଅକୁ ବଳାତ୍କାର କରିବାକୁ ଯାଉଥିଲି। ହେଲେ ଠିକ ମୋର ଏ ବାପା ପଣିଆକୁ, ଆଉ ସତ ଠିକ ମୋର ଏ ପୁରୁଷ ପଣିଆ। ଏ ଶ୍ରିୟା, ଏ କଥାଟା ଯଦି ସତ, ତୁ ମତେ ଆଜି ପର୍ଯ୍ୟନ୍ତ କହିନଥିଲୁ କାହିଁକି?
କେମିତି କହିଥାନ୍ତି ଜମିଦାର ବାବୁ, ମୁଁ କେମିତି କହିଥାନ୍ତି? ଏଠି ପରା ଏଇ ବଡ଼ ଲୋକମାନଙ୍କୁ ଉତ୍ତର ନାହିଁ।
ଉଠ ଶ୍ରେୟା, ଉଠ ରତ୍ନାବତୀ। ଶ୍ରେୟା, ତୁ ଏ କଣ କରିବାକୁ ଯାଉଛୁ ଶ୍ରେୟା?
ପ୍ରଭୁ।
ତୁ ଆତ୍ମହତ୍ୟା କରିବାକୁ ଯାଉଛୁ?
ପ୍ରଭୁ।
ଆରେ, ତୁ ତ ହେଉଛୁ ମୋର ପରମ ଭକ୍ତ। ଆଜିଠାରୁ ଯାଇ ରହିବୁ ମୋ ବଡ଼ ଦେଉଳରେ।
ପ୍ରଭୁ।
ଆଉ ଦେବଦାସୀ ହିଁ ନୃତ୍ୟ କରିବୁ ମୋ ଶ୍ରୀମନ୍ଦିରରେ।
ପ୍ରଭୁ।
ଶୁଣ ଶୁଣ ରେ, ଶୁଣ ଭକ୍ତ ଶ୍ରେୟା ମୋ ବଚନ, ଶୁଣ ଭକ୍ତ ଶ୍ରେୟା ମୋ ବଚନ, ଶୁଣ ଶୁଣ ରେ, ଶୁଣ ଭକ୍ତ ଶ୍ରେୟା ମୋ ବଚନ, ଶୁଣ ଭକ୍ତ ଶ୍ରେୟା ମୋ ବଚନ। ମନ କରିଣ, ମନ କରିଣ ରଖ ଜୀବନରେ ରୁହ ମହିରା। ଶୁଣ ଶୁଣ ରେ, ଶୁଣ ଭକ୍ତ ଶ୍ରେୟା ମୋ ବଚନ, ଶୁଣ ଭକ୍ତ ଶ୍ରେୟା ମୋ ବଚନ। ତୁ ହିଁ ମୋର ପ୍ରିୟ ଭକ୍ତ, ରଖିବି ତୋହର ପ୍ରେମ, ରଖିବି ତୋହର ପ୍ରେମ। ଜଗତେ ଦେବେ ସମ୍ମାନ, ଜଗତେ ଦେବେ ସମ୍ମାନ, ତୋର ପ୍ରୟରରେ ସତ୍ୟ ବଚନ। ଶୁଣ ଶୁଣ ରେ, ଶୁଣ ଭକ୍ତ ଶ୍ରେୟା ମୋ ବଚନ, ଶୁଣ ଭକ୍ତ ଶ୍ରେୟା ମୋ ବଚନ। ଦେବଦାସୀ ନାମେ ଖ୍ୟାତି, ବଡ଼ ଦେଉଳର ଦାସୀ, ବଡ଼ ଦେଉଳର ଦାସୀ, ରହିବ ତୋହର ମାନ, ରହିବ ତୋହର ମାନ, ଶ୍ରୀକ୍ଷେତ୍ର ଧାମରେ ଆଟେ ମୋ ବୀର। ଶୁଣ ଶୁଣ ରେ, ଶୁଣ ଭକ୍ତ ଶ୍ରେୟା ମୋ ବଚନ, ଶୁଣ ଭକ୍ତ ଶ୍ରେୟା ମୋ ବଚନ।
ପ୍ରଭୁ, ମୋ ସ୍ୱାମୀ, ମୋ ଶ୍ୱଶୁର।
ତୁମେ ଫେରିଯାଅ ରତ୍ନାବତୀ, ତୁମେ ଫେରିଯାଅ ତୁମ କେନ୍ଦୁଝର ରାଜ୍ୟ।
ପ୍ରଭୁ।
ଏପର୍ଯ୍ୟନ୍ତ ତୁମ ସ୍ୱାମୀ ଆଉ ଶ୍ୱଶୁର ବଞ୍ଚିଛନ୍ତି।
ପ୍ରଭୁ।
ସେମାନେ ତୁମ ଫେରିବା ବାଟକୁ ଚାହିଁ ରହିଛନ୍ତି।
ପ୍ରଭୁ।
ତୁମେ ଫେରିଯାଅ ରତ୍ନାବତୀ, ତୁମେ ଫେରିଯାଅ ତୁମ କେନ୍ଦୁଝର ରାଜ୍ୟ।
ଚାଲ ରତ୍ନା, ତୋ ସ୍ୱାମୀ ଶ୍ୱଶୁର ପାଖକୁ ଫେରି ଚାଲ, ଫେରି ଚାଲ। ହଁ ମା, ମୁଁ ଏବେ ଚାଲି ଯାଉଛି। ମୁଁ ନ ଫେରିବା ପର୍ଯ୍ୟନ୍ତ ନିଜର ଯତ୍ନ ନଥିବ। ଆସୁଛି ମା, ଆସୁଛି। ଚାଲିଗଲା ମୋ ଝିଅ, ତା ସ୍ୱାମୀ ଶ୍ୱଶୁର ପାଖ ସେ ଫେରିଗଲା।
ତଥାପି ମୋର ଦୁଃଖ ନାହିଁ କି ଅଫସୋସ ବି ନାହିଁ। କାହିଁକି ଜାଣିଛନ୍ତି? ଠିକ ସମୟରେ ଠିକ ଲୋକକୁ ମୁଁ ଉତ୍ତର ଦେଇଛି। ଆଉ କେହି ହେଲେ କହିବେନି ସରଗକୁ ଲେସୁଣି ନାହିଁ କିଏ ଏଇ ବଡ଼ ଲୋକମାନଙ୍କୁ ଉତ୍ତର ନାହିଁ।